ଆଜି ଗଣେଶ ବଜାରର ଭସାଣି ଉତ୍ସବ। ଆମର 8 ଦିନ ଠାକୁରଙ୍କର ନୀତିକାନ୍ତି ଶେଷ ହୋଇ ଆଜି ଉଦଯାପନୀ ଉତ୍ସବ। ଏହି ଉଦଯାପନୀ ଉତ୍ସବରେ ଆମର 500 ଲୋକଙ୍କର ଭୋଜନ ବ୍ୟବସ୍ଥା ହୋଇଛି, ଏବଂ ଆମର ଯେଉଁ 60-70 ଦୋକାନୀ, ଆମ ସମିଲି ଭାଇମାନେ ଆଉ ଯେଉଁ ଭାଇଚାରାମାନେ ସବୁ ଅଛନ୍ତି, ବହୁତ ଶୃଙ୍ଖଳା ସହଯୋଗ କରିକି ଆମର ଭସାଣି କାର୍ଯ୍ୟଟି ଭଲ ବହୁତ ଆନନ୍ଦରେ ଆଜି ପାଳିତ ହେଉଛି। ସମସ୍ତ ଦୋକାନୀ ଭାଇମାନେ ଆଜି ଦିନସାରା ଆମ ବଜାରଟି ବନ୍ଦ କରିଛନ୍ତି ଏବଂ ବିଭିନ୍ନ ପ୍ରକାର ଆମର ବାଜା ଆସିଛି, ତାପରେ ଢୋଲ ବାଜା ଆସିଛି, ତାପରେ ଆମର ଯେଉଁ ସଖୀ ନାଚ ଆସିଛି, ବିଭିନ୍ନ ପ୍ରକାର ବାଜା ବାଡ଼ରେ ରୋଷଣୀ କରି ଆମେ ଆଜି ଗଣପତିକି ବିଦାୟ ଦେବୁ।
ମୁଁ ନିରଞ୍ଜନ ତ୍ରିପାଠୀ, ଆଉ ଏ ବଜାର କର୍ତ୍ତା ହିସାବରେ, ଗଣସଂଘ କର୍ତ୍ତା ହିସାବରେ ମୁଁ 27 ବର୍ଷ ହେଲାଣି କର୍ତ୍ତା ରହୁଛି ଏବଂ ଆଗରୁ ଏ ବଜାରରେ ମୁଁ ମୁଖ୍ୟ ରହିକି ସଭାପତି ରୂପେ କାର୍ଯ୍ୟ କରୁଥିଲି। ଏବେ ସଭାପତି, ପ୍ରେସିଡେଣ୍ଟ ସବୁ ଅଲଗା ବଛା ଯାଇଛନ୍ତି, କିନ୍ତୁ ମୋ କର୍ତ୍ତା ଠିକ୍ ରହିଛି। ଏଠି 1976 ମସିହାରୁ କରାଯାଉଛି ଗଣେଶ ପୂଜା। ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିବର୍ଷ ହେଉଥିଲା, ଏବେ ମଧ୍ୟ ଜାରି ରହିଛି। ଗଣେଶ ପୂଜାରେ ଏଠି 50ଟି ଦୋକାନୀ ସାମିଲ ଅଛନ୍ତି। ପୋଲିସ ଗାଇଡ଼ଲାଇନ୍ ଅନୁସାରେ ଆମେ ପ୍ରୋସେସନ୍ ସାଦାସିଧା ଭାବେ କରୁଅଛୁ, ଯାହାକି କୌଣସି ଲୋକଙ୍କୁ କ୍ଷତି ପହଞ୍ଚାଇବ ନାହିଁ।
ମୋର 8 ଦିନ ହେଲା ଠାକୁରଙ୍କର ନୀତିକାନ୍ତି ଠିକ୍ ଭାବରେ କରାଯାଇଛି। ମୋର ବିନା ମଦ, ବିନା ସାଂସ୍କୃତିକ କାର୍ଯ୍ୟକ୍ରମ ବେଶୀ ହେଇନି। ଗୋଟିଏ ଖାଲି ମାତ୍ର ଗୋଟିଏ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା, ମେଲୋଡ଼ି। ଆଉ ଅଧିକା ସାଂସ୍କୃତିକ କାର୍ଯ୍ୟକ୍ରମ। ଛୋଟ ବଜାର, ଯେତିକି ଅଳ୍ପ ପଇସା ଇନକମରେ ଯେତିକି ହେବା କଥା, ଶାନ୍ତି ଶୃଙ୍ଖଳାରେ କରାଯାଉଛି।
ମୁଁ ଧରଣୀଧର ସାହୁ କହୁଛି, ତୁଳସୀପୁର ବଜାର କମିଟିର ପୂର୍ବତନ ପ୍ରେସିଡେଣ୍ଟ। ଆମର ତୁଳସୀପୁରର ଗଣେଶ ପୂଜାଟି ବହୁତ ସୁଚାରୁ ରୂପରେ ପାଳନ କରାଯାଏ। ଏ ବର୍ଷ ସରକାରଙ୍କ ଆଇନ ମାନି ଡିଜେ ନାହିଁ, ଆମେ ସଖୀ ନାଚ ଏବଂ ଘୁଙ୍ଗୁର ନାଚ କରି ଗଣେଶଙ୍କୁ ସୁଚାରୁ ରୂପେ ନେଇ ଭସାଣିକି ଯାଉଛୁ।